ଜୟ ଜଗନ୍ନାଥ। ଚାର ଯୋଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧି ଜଗତ ଉଜିଆରା। ସମସ୍ତଙ୍କର ମନରେ ଗୋଟିଏ ଚିନ୍ତା ମଧ୍ୟ ଆସିଥାଏ, କାହିଁକିନା ମହାପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ କେତେବେଳେ ପାଳନ କରିବା ଦରକାର, କେବେଠୁ ଜନ୍ମ ଉତ୍ସବ ମହାପ୍ରଭୁ ହୋଇଥିଲେ, ହନୁମାନ ରୂପରେ ଧାରଣ କରିଥିଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। କାହିଁକିନା ବାହାରର ଅର୍ଥାତ୍ ଏଇ ଉତ୍କଳକୁ ଛାଡ଼ିଦେଲେ ଆଉ ସମସ୍ତେ କ'ଣ କରନ୍ତି ନା, ଏ ପୂର୍ଣ୍ଣିମା ଦିନ, ଚୈତ୍ର ପୂର୍ଣ୍ଣିମା ଦିନ କ'ଣ କରିଥାନ୍ତି? ସମସ୍ତେ ଜନ୍ମ ଉତ୍ସବ ପାଳନ କରନ୍ତି। ତାକୁ ପୁଣି କ'ଣ କରନ୍ତି? ଜୟନ୍ତୀ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମଧ୍ୟ ଗୋଟିଏ ମନେ ରଖିଥାନ୍ତୁ ସମସ୍ତେ, ଜୟନ୍ତୀ ନୁହଁ, ସେ ହେଉଛି ଜନ୍ମ ଉତ୍ସବ। ଯେମିତି ଭାବରେ ଆମେ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି, ରାଧାଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି, ରାମ ନବମୀ ପାଳନ କରୁଛନ୍ତି, ସେଭଳି ହନୁମାନଙ୍କର, କାହିଁକି ନା ଇଏ ହେଉଛନ୍ତି ଚାରି ଯୋଗରେ ରହିଛନ୍ତି, ତାଙ୍କର ଜନ୍ମ ଉତ୍ସବ ଭିତରେ ରହସ୍ୟ ଭରିପୂର୍ଣ୍ଣ ରହିଛି। କାହିଁକିନା କେତେକାଂଶରେ କେତେ ଚୈତ୍ର ପୂର୍ଣ୍ଣିମାକୁ ପାଳନ କରନ୍ତି। ଆଉ ଗୋଟିଏ ପ୍ରମାଣ ମିଳିଛି ମଧ୍ୟ, ଭାଦ୍ରବସ୍ୟ ଶୀତ ପକ୍ଷେ ଅଷ୍ଟମୀ ତିଥିରେ ମଧ୍ୟ ତାଙ୍କର ଜନ୍ମ ଉତ୍ସବ ହେବାର ମଧ୍ୟ ବିଧାନ ରହିଛି। ସବୁ ବିଧାନକୁ କେନ୍ଦ୍ରୀଭୂତ କଲେ ମଧ୍ୟ ଆମର ଉତ୍କଳ ସ୍ୱତନ୍ତ୍ର ଭାବରେ, କାହିଁକି ନା ଇଏ ଉତ୍କଳ ହେଉଛି ଏତିକି ସ୍ୱତନ୍ତ୍ର, ତାର ମହାପ୍ରଭୁଙ୍କର ସହିତ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଯେତେ ମଧ୍ୟ ଜନ୍ମ ଉତ୍ସବ ହୋଇଥାଏ, ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ଯେତେବେଳେ ଚୈତ୍ର ପୂର୍ଣ୍ଣିମା ଦିନ ଏଇ ଯେଉଁ ସମସ୍ତେ ପାଳନ କଲେ ମଧ୍ୟ, ସାରା ଭାରତରେ, ଦକ୍ଷିଣ ଭାରତ ହେଉ, ପୂର୍ବ ଭାରତ ହେଉ, ସବୁଆଡ଼େ ଜନ୍ମ ଉତ୍ସବ ସେ ଜୟନ୍ତୀ ହିସାବରେ ପାଳନ କଲେ, କିନ୍ତୁ ଆମର ଏଇ ଉତ୍କଳ ପାଳନ କରନ୍ତି ନାହିଁ। କାହିଁକିନା ସ୍ୱତନ୍ତ୍ର ବିଧାନ ରହିଛି ମହାପ୍ରଭୁଙ୍କର ହନୁମାନଙ୍କର ଯେ ଜନ୍ମ ଉତ୍ସବ ପାଇଁ ପଣା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ସେ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ସେଥିପାଇଁ ତ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘରେ ହନୁମାନ ଅଛନ୍ତି, ସେ ମଧ୍ୟ ବଲ୍ଲଭକୁ ଯିବାର ସହିତ ଆଉ ଚାରି ଦୁଆରେ ଯେଉଁ ହନୁମାନ ଅଛନ୍ତି, ତାକୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିବାର ବିଧାନ ରହିଛି। କାହିଁକିନା କି ଅନାଦି କାଳରୁ ଆମର ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏଠାରେ ବିରାଜମାନ କରିଛନ୍ତି, ତାଙ୍କର ନୀତିକାନ୍ତି ମଧ୍ୟ ଚାଲି ଆସୁଛି। କୌଣସି ପ୍ରମାଣକୁ ଦେଖିବାକୁ ଗଲେ ଅନେକ ପ୍ରମାଣ ରହିଛି, 8 ପ୍ରକାର ପ୍ରମାଣ ରହିଛି। ତା 8 ପ୍ରକାର ପ୍ରମାଣ ଦେଖିବାକୁ ଗଲେ କ'ଣ କରିବା? ନିଶ୍ଚିତ ଭାବରେ ଆମେ ଯେହେତୁ ଓଡ଼ିଆ, ମହାପ୍ରଭୁଙ୍କୁ ମାନନ୍ତି, କାହିଁକିନା ଆଜି ମଧ୍ୟ ଦେଖିବେ ଯେଉଁ ପୂର୍ଣ୍ଣିମା ଦିନ ରହିଛି, ସେଇଦିନ ମଧ୍ୟ ଦୁଇ ପ୍ରକାର। କାହିଁକିନା କୁହାଯାଇଛି ଯେ ମହାପ୍ରଭୁଙ୍କର ହନୁମାନଙ୍କର ଜୟନ୍ତୀ ହିସାବରେ ପାଳନ କରାଯାଉଛି, ଜନ୍ମ ଉତ୍ସବ ପାଳନ କରାଯାଉଛି। କିନ୍ତୁ ଯେତେବେଳେ ଆପଣ ପଞ୍ଜିକା ଦେଖିବେ, ପୁନର୍ବାର ସେ ପଞ୍ଜିକା ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କ'ଣ, ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜନ୍ମ ଉତ୍ସବ। ସେଇ ହନୁମାନଙ୍କର ଜନ୍ମ ଉତ୍ସବ କେବଳ ସେଇଦିନ ହିଁ ପାଳନ କରିବା ଦରକାର, ଯେଉଁଦିନ ମହାପ୍ରଭୁ ମନ୍ଦିରରେ ପାଳନ କରୁଛନ୍ତି। କାହିଁକିନା ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ପ୍ରଦାନ କରିଥାନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ ମହାପ୍ରଭୁ କାନପତା ହନୁମାନ ଅଛନ୍ତି, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଅଛନ୍ତି। ତା ସହିତ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି ଜଗନ୍ନାଥ ବଲ୍ଲଭରେ, ସେ ମଧ୍ୟ ଅଛନ୍ତି। ତା ସହିତ ବେଡ଼ି ହନୁମାନ ମଧ୍ୟ ଅଛନ୍ତି। ସମସ୍ତଙ୍କର ପାଖକୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେଇଦିନ ହିଁ ମହାପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ବିଗ୍ରହ, ମଣି ବିଗ୍ରହ ମହାପ୍ରଭୁଙ୍କର ଯେଉଁ ଅଛନ୍ତି, ସେ ମଧ୍ୟ ହନୁମାନ ମଣି ବିଗ୍ରହ ମଧ୍ୟ ଗମନ କରିଥାନ୍ତି, ସେଠାରେ ମଧ୍ୟ ନୀତିକାନ୍ତି ଅଛି। ତା ସହିତ ମହାପ୍ରଭୁଙ୍କର ମନ୍ଦିରରେ ସମସ୍ତ ଉତ୍କଳରେ ଯେତେ ଦେବାଦେବୀ ପୁରୁଣା ମନ୍ଦିର ଅଛନ୍ତି, ସେଠାରେ ମଧ୍ୟ ସେଇ ପଣା ସଂକ୍ରାନ୍ତି ଦିନ ହିଁ ପାଳନ କରିବାର ବିଧାନ ରହିଛି। କାହିଁକିନା ସ୍କନ୍ଦ ପୁରାଣ ଦେଖନ୍ତୁ, ଯାହାକି ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଏ ପଣା ସଂକ୍ରାନ୍ତିର ଯେଉଁ ଯାତ୍ରା ଅଛି, ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି ହନୁମାନଙ୍କର ଜନ୍ମ ଉତ୍ସବ। ସେଥିପାଇଁ ନିଶ୍ଚିତ ଭାବରେ 14 ତାରିଖ ପଡ଼ୁଥିବା ପଣା ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିର ଗୋଟିଏ କଥା ବି ଆଉ ଗୋଟିଏ କଥା ଆସିଥାଏ ଯେ କି ସମସ୍ତେ କହୁଛନ୍ତି ପୂର୍ଣ୍ଣିମା ଆଉ ସଂକ୍ରାନ୍ତି, ୟା ଭିତରେ ତଫାତ ଅଛି ଆଜ୍ଞା। କାହିଁକିନା ଏଇ ଯେଉଁ ସଂକ୍ରାନ୍ତିର ଘର ନାହିଁ, ସଂକ୍ରାନ୍ତିର କେଉଁ ତିଥିରେ ପଡ଼େ ନାହିଁ, ସେ ସ୍ୱତନ୍ତ୍ର ଭାବରେ ସଂକ୍ରମଣ ଯେତେବେଳେ ହୋଇଥାଏ, ତାର ସଂକ୍ରାନ୍ତି ହୋଇଥାଏ। ସେଭଳି ଭାବରେ ଏଇ କେତେ ମତାନ୍ତରେ ମଧ୍ୟ ପୂର୍ଣ୍ଣିମାରେ ମଧ୍ୟ ସଂକ୍ରାନ୍ତି ପଡ଼ିପାରେ, ଅମାବାସ୍ୟାରେ ସଂକ୍ରାନ୍ତି ପଡ଼ିପାରେ, ଚତୁର୍ଦ୍ଦଶୀରେ ମଧ୍ୟ ସଂକ୍ରାନ୍ତି ପଡ଼େ। ସଂକ୍ରାନ୍ତିରେ କିଛି ଘର ନାହିଁ, ସେ ଯେହେତୁ ସ୍ୱତନ୍ତ୍ର ଭାବରେ ସେ ଯେଉଁଠାରେ ରହିପାରିବେ ମଧ୍ୟ, ସେଇଥିପାଇଁ ମଧ୍ୟ ତାହା ବି ମଧ୍ୟ ହୋଇପାରିଥାଏ। ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ପଡ଼ିପାରିଥାଏ ସେଇଦିନ ମହାପ୍ରଭୁ ହନୁମାନଙ୍କର। କାହିଁକିନା ବେଶୀ ଦିନ ତ ତାରତମ୍ୟ ନାହିଁ ଯେ କି ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁଙ୍କର ମଧ୍ୟ ସେଇ 14 ତାରିଖ ଦିନ ପଣା ସଂକ୍ରାନ୍ତି ପଡ଼ିବ, ଯାହାକି ଉତ୍କଳର ପ୍ରଦେଶର ଉତ୍କଳର ମଧ୍ୟ ସମସ୍ତ ନୂତନ ଦିବସ ମଧ୍ୟ ସେଇଦିନ ପାଳନ ସହିତ ତା ସହିତ ହନୁମାନଙ୍କର ଜନ୍ମ ଉତ୍ସବ। ଜୟନ୍ତୀ କଦାପି କେହି କହିବେ ନାହିଁ, କାହିଁକିନା ଜୟନ୍ତୀ ବୋଲି ଶବ୍ଦ ଅଲଗା ଆକାରରେ ବ୍ୟବହାର କରାଯାଇଥାଏ। ଜନ୍ମ ଉତ୍ସବ ସ୍ୱତନ୍ତ୍ର ଭାବରେ ସମସ୍ତେ ମଧ୍ୟ ପାଳନ କରିବା ସହିତ, କାହିଁକିନା ଯାହାଙ୍କୁ ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମାରେ ତେତେ, ସମସ୍ତ ପ୍ରକାର ଦୁର୍ଗମ କାର୍ଯ୍ୟକୁ ତା ସହିତ ନାଶଇ ରୋଗ ହରଇ ସବ ପୀଡ଼ା।
ଜପତ ନିରନ୍ତର ହନୁମନ୍ତ ଗୀତା। ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ କାର୍ଯ୍ୟ ରହିଯାଇଛି, ତା ସହିତ ଯେପରି ଭାବରେ ଯେକୌଣସି ଯାହା ମଧ୍ୟ ଅଛି, ସମସ୍ତ ପ୍ରକାର ରୋଗକୁ ନାଶନ କରିବା ପାଇଁ 14 ତାରିଖ ଦିନ ପଣା ସଂକ୍ରାନ୍ତି ଦିନକୁ ମହାପ୍ରଭୁଙ୍କର ପାଳନ କରି ହନୁମାନ ଚାଳିଶା ସହିତ ସୁନ୍ଦରକାଣ୍ଡ ପାଠ କଲେ ତାର ମଧ୍ୟ ଉପଶମ ମିଳିଥାଏ।